ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ: ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ଏ କବିତା ପଙ୍କ୍ତିର ରଚୟିତା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି କବିତା ପଙ୍କ୍ତିର ରଚୟିତା ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। କାରା କବିତା ଗ୍ରନ୍ଥର ପିତୃପକ୍ଷ ତର୍ପଣ କବିତାରେ ସେ ଏହା ଲେଖିଅଛନ୍ତି। ସେ ମଧ୍ୟ କହିଥିଲେ, ପ୍ରଜା ଲାଗି ରାଜ୍ୟ, ପ୍ରଜା ହିତେ ରାଜନୀତି, ପ୍ରଜା ଇଚ୍ଛା ଅଭିମତ ରାଜ୍ୟ ମୂଳ ଭିତ୍ତି। ତାଙ୍କର କବିତା ମାଧ୍ୟମରେ ପଣ୍ଡିତ ଗୋପବନ୍ଧୁ ଦାସ ରାଜ୍ୟ କିଭଳି ପରିଚାଳିତ ହେବା ଦରକାର, ଶାସକର ଲକ୍ଷ୍ୟ କ'ଣ ହେବା ଦରକାର, ତାହା ସେ ଉଲ୍ଲେଖ କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। 1920 ମସିହାରେ ବମ୍ବେରୁ ସେ ମୁକ୍ ନାୟକ ନାମକ ଏକ ସାପ୍ତାହିକ ପତ୍ରିକା ପ୍ରକାଶ କଲେ। ଦଳିତ ଯୁବକମାନଙ୍କୁ ଏକତ୍ର କରିବା ପାଇଁ ସେ ସମତା ସୈନିକ ଦଳ ନାମରେ ଏକ ସଂଗଠନ ଗଢ଼ିଥିଲେ। 1928 ମସିହାରେ ସେ All India Depressed Class Students Organisation ମଧ୍ୟ ଗଠନ କରିଥିଲେ। 1927ରେ ସେ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ ଓ ବିଦେଶରୁ ଡକ୍ଟରେଟ୍ ଡିଗ୍ରୀ ହାସଲ କରିବାରେ ସେ ଥିଲେ ପ୍ରଥମ ଭାରତୀୟ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ବ୍ୟକ୍ତି କିଏ ଅଟନ୍ତି? ଏହି ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ଆପଣମାନେ ଏହା ମଧ୍ୟ ଜାଣିବା ଉଚିତ, 1930 ମସିହାରେ କାଲାରାମ ମନ୍ଦିର ପ୍ରବେଶ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ। 1936ରେ ସେ ଇଣ୍ଡିପେଣ୍ଡେଣ୍ଟ ଲେବର ପାର୍ଟି ଗଠନ କରି ଶ୍ରମିକମାନଙ୍କର ଉତ୍ଥାନ ପାଇଁ କାମ କରିଥିଲେ। 1956 ମସିହାରେ ସେ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ନାମକ ଏକ ଦଳ ଗଠନ କରିଥିଲେ। ସେହି ବର୍ଷ, ଅର୍ଥାତ୍ 1956 ମସିହା ଅକ୍ଟୋବର 14 ତାରିଖରେ ନାଗପୁରଠାରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ମାତ୍ର ଦୁର୍ଭାଗ୍ୟର କଥା, ଠିକ୍ ସେହି ବର୍ଷ, ଅର୍ଥାତ୍ 1956 ମସିହା ଡିସେମ୍ବର ମାସ 6 ତାରିଖରେ ସେ ଇହଲୀଳା ସମ୍ବରଣ କଲେ। ଆମେମାନେ ଜାଣିଛେ, 1990 ମସିହାରେ ସେ ମରଣୋତ୍ତର ଭାବରେ ଭାରତ ରତ୍ନ ଉପାଧିରେ ମଣ୍ଡିତ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ମାଂସାହାର ବର୍ଜନ କରି ଫଳାହାର କରି, ଅର୍ଥାତ୍ ଶୁଦ୍ଧ ଓ ସାତ୍ତ୍ୱିକ ଆହାର ମାଧ୍ୟମରେ ଜୀବନ ବିତାଇବାକୁ ଏହି ଦିବସଟି ଆମକୁ ପ୍ରରୋଚିତ କରିଥାଏ। ଏହି ଦିନଟି ସଫଳା ଏକାଦଶୀ ନାମରେ ଖ୍ୟାତ ଓ ଏହି ଦିବସଟି ଶ୍ରୀ ବିଷ୍ଣୁଙ୍କ ପ୍ରତି ସମର୍ପିତ ଏକ ଦିବସ। ପ୍ରଶ୍ନ ହେଉଛି, ଆମ ପଞ୍ଜିକା ମତେ ସଫଳା ଏକାଦଶୀ କେବେ ପଡ଼ିଥାଏ? ଏହାର ସଠିକ ଉତ୍ତର ହେଉଛି, ପୌଷ ମାସ କୃଷ୍ଣପକ୍ଷ ଏକାଦଶୀରେ ସଫଳା ଏକାଦଶୀ ପଡ଼ିଥାଏ। ଏ ସମ୍ପର୍କରେ ଏକ କାହାଣୀ ମଧ୍ୟ ରହିଛି ଯେ ସତ୍ୟଯୁଗରେ ଚମ୍ପାବତୀ ନଗରରେ ରାଜା ଥିଲେ ମାହିଷ୍ମତ। ମାହିଷ୍ମତଙ୍କର ତିନି ପୁଅଙ୍କ ମଧ୍ୟରେ ଜ୍ୟେଷ୍ଠ ପୁତ୍ର ଲମ୍ବକ ଥିଲେ ଦୁରାଚାରୀ। ଏତେ ଦୁରାଚାରୀ ହେଲେ ଯେ ରାଜା ମାହିଷ୍ମତ ତାଙ୍କୁ ନିର୍ବାସିତ କରିଦେଲେ। ତେବେ ଲମ୍ବକ ରାଜ୍ୟରୁ ବହିଷ୍କୃତ ହେବା ପରେ ଦିନେ ତାଙ୍କ ମନରେ ପରିବର୍ତ୍ତନ ହେଲା। ସେ ମାଂସଭକ୍ଷଣ ତ୍ୟାଗ କରି ଶ୍ରୀ ବିଷ୍ଣୁଙ୍କର ପୂଜା କରି ଉଚିତ ମାର୍ଗକୁ ଆସିଲେ। ବ୍ରତର ସୁଫଳ ପାଇଲେ। ପରେ ଚମ୍ପାବତୀର ରାଜା ମଧ୍ୟ ହେଲେ। ତେବେ ମାଂସାହାର ବର୍ଜନ କରି, ଫଳାହାର କରି, ଶୁଦ୍ଧ ସାତ୍ତ୍ୱିକ ଆହାର ମାଧ୍ୟମରେ ଜୀବନ ବିତାଇବା ନିମନ୍ତେ ଏ ଦିବସଟି ଆମକୁ ପ୍ରେରଣା ଦେଇଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। କାର୍ତ୍ତିକେୟଙ୍କର ମୁଖ ସଂଖ୍ୟା କେତେ ଅଟେ? ଏହାର ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। କ 1, ଖ 3, ଗ 4, ଘ 6। କେଉଁଟି ସଠିକ ଉତ୍ତର? ସଠିକ ଉତ୍ତରଟି ହେଉଛି ଘ 6। କାର୍ତ୍ତିକେୟଙ୍କର ମୁଖ ସଂଖ୍ୟା ହେଉଛି 6। ସେ ଷଡ଼ାନନ ଭାବରେ ପରିଚିତ। ସେ ଦେବତାମାନଙ୍କର ସେନାପତି। ଷଡ଼ କୃତିକାଙ୍କ ଦ୍ୱାରା ପାଳିତ ହୋଇ ସେ ଷଡ଼ମୁଖ ଧାରଣ କରିଥିଲେ। ସେ ଚିରକୁମାର ଓ ସବୁଠାରୁ ସୁନ୍ଦର ଅଟନ୍ତି।
ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଚିଲ, ଲଣ୍ଠନ, ଚନ୍ଦ୍ରମାର ଚୁଡ଼ି ଏସବୁ ତିନୋଟି ଯୁଗାନ୍ତକାରୀ କବିତା କିଏ ରଚନା କରିଅଛନ୍ତି? ଏହି ତିନୋଟି ଯୁଗାନ୍ତକାରୀ କବିତା ଚିଲ, ଲଣ୍ଠନ ଏବଂ ଚନ୍ଦ୍ରମାର ଚୁଡ଼ି, ଏହାର ରଚୟିତା ହେଉଛନ୍ତି କବି ରମାକାନ୍ତ ରଥ। ଚନ୍ଦ୍ରମାର ଚୁଡ଼ି କବିତାରେ ଉଲ୍ଲେଖ ଅଛି, ବଞ୍ଚିବାଟା ବୋଧ ହୁଏ ଜୀବନର ସବୁଠାରୁ ସତ, ତାଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ସେଥିପାଇଁ ଦୁଃଖ କିମ୍ପା ଏ ଦୁଃଖର ପରିତ୍ରାଣ ପାଇଁ ତିଳେ ତିଳେ ଅନ୍ତର୍ଦାହ, ସାବଧାନ ଚନ୍ଦ୍ରା ବେହେରାଣୀ। ଏବେ ଆସନ୍ତୁ ଯିବା ଆଜିର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପୁଟୁଡ଼ି, ପକାଡ଼ଝର, ଉର୍ମାଗଡ଼ ଏସବୁ ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଆମେ ଦେଖିବାକୁ ପାଇବା? ଏହାର ସଠିକ ଉତ୍ତର ହେଉଛି କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ସାତ ଲହଡ଼ି ମଠ ନିମ୍ନଲିଖିତ କେଉଁ ମହାପୁରୁଷଙ୍କର ସମାଧି ପୀଠ ଭାବରେ ପରିଚିତ? କ ଅଚ୍ୟୁତାନନ୍ଦ ଦାସ, ଖ ବଳରାମ ଦାସ, ଗ ଜଗନ୍ନାଥ ଦାସ, ଘ ଭକ୍ତ ସାଲବେଗ। ସଠିକ ଉତ୍ତରଟି ହେଉଛି ଗ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ସମାଧି ପୀଠଟି ସାତ ଲହଡ଼ି ମଠ ଭାବରେ ପରିଚିତ। ଅର୍ଥାତ୍ ସାତ ଲହଡ଼ି ମଠରେ ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସଙ୍କର ସମାଧି ପୀଠ ରହିଅଛି। ବର୍ତ୍ତମାନ ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଉତ୍ସବ ଚରଣ ଦାସଙ୍କୁ ପଦ୍ମଶ୍ରୀ ସମ୍ମାନ କେଉଁ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ମିଳିଛି? କ ଲୋକନୃତ୍ୟ, ଖ ପ୍ରସ୍ତର ଶିଳ୍ପ କାରିଗରୀ, ଗ ଚାନ୍ଦୁଆ ଶିଳ୍ପ, ଘ ପଟ୍ଟଚିତ୍ର। କେଉଁଟି ସଠିକ ଉତ୍ତର ଅଟେ? ସଠିକ ଉତ୍ତର ହେଉଛି କ ଲୋକନୃତ୍ୟ। ଆଉ ବିଶେଷ କରି ଘୋଡ଼ା ନାଚ ପାଇଁ ଉତ୍ସବ ଚରଣ ଦାସ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଅଛନ୍ତି ଏବଂ ଘୋଡ଼ା ନାଚ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଅଛି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।